ମାମା, କଣ କରୁଛ?
ଆଜି ସୋମନାଥ ବ୍ରତ ବୋଲି
କାହିଁ ଚିତା ପକଉଛ?
ଆଜି ସୋମନାଥ ବ୍ରତ ପୂଜା ହବ, ସମସ୍ତେ ଆଣିବେ ଭୋଗ ଘରକୁ। ଆଉ ଭାଇ ଆସିଲାଣି, ଖାଇବାକୁ ଆଣିକି ଯା। ଭାଇକୁ କହିବୁ ଭାଇ କାଢ଼ିଦେବ, ଦି ଜଣ ଯାକ ଖାଇବ। ମୁଁ ଚିତା ପକେଇ ସାରିଲେ ଯିବି ଆଉ। ହେଲା। କେତେ ସ୍ତ୍ରୀ ଲୋକମାନେ ଆସିଛନ୍ତି ଆମ ଘରକୁ। ଆଉ ସମସ୍ତେ ଆସନ୍ତି, ଗାଁର ସମସ୍ତେ ଭୋଗ ଆଣିକି ଆସନ୍ତି ଆମ ଘରକୁ। ଆଉ ଚାଲିଛି, ସକାଳୁ ବହୁତ ଆୟୋଜନ ହେଲାଣି, ଦେଖିବା ଆଉ। ବାପ ଘରୁ ଫେରିକି ଏଠି ରେଷ୍ଟ ନିଆହେଉଛି। ପୂଜା ଆରମ୍ଭ ହେଲା। ବୋଉ ନନା ପୁରା ଲାଗିଯାଇଛନ୍ତି। ଘର ପୁରା ଧୂଆଁ। ବୋଉ, ଧୂପଦାନୀ ଆଗ ପଟକୁ ରଖ, ଗୋଡ଼ ବାଜିବ। ଏବେ ପୂଜା କରିବାକୁ ଆସିଛନ୍ତି, ବସିଛନ୍ତି ଅପେକ୍ଷା କରିକି, ପୂଜା ସରିଲେ ନେଇକି ଯିବେ। ନନା, ଧୂପଦାନୀ ଆଉ ଆଗକୁ ରଖିଦେଉନାହାନ୍ତି। ପୂଜା ହଉଥାଉ, ଏପଟେ ଟିକେ ବୁଲିଯିବା। କିଏ ବସିଛନ୍ତି ସବୁ ଦେଖିଦେବା। ସମସ୍ତଙ୍କ ମୁହଁଟା ଟିକେ ଆସିବା ଦରକାର ନା ନାଇଁ? ଆଉ ପ୍ରମାଣଟା ଆଗ ଦରକାର ନା ନାଇଁ? ଆଉ ସେଇଟା ଆଗ ପ୍ରମାଣ ଦରକାର। ହଉ, ବାଏ, ରଖୁଛି, ପଛରେ ଦେଖିବା।